ଓଡ଼ିଶା ରାଜ୍ୟର ଉଚ୍ଚ ନ୍ୟାୟାଳୟର ଜଣେ ବିଶିଷ୍ଟ ଆଇନଜୀବୀ ମଧ୍ୟ, ତତ୍ସହିତ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି। ତାଙ୍କର ପରିଚୟ କାହାକୁ ଦେବାକୁ ପଡ଼େନି, କାହିଁକି ନା ଖାଲି ବିଶ୍ୱ ଗୋ ସୁରକ୍ଷା ବାହିନୀ କଥା କହିଲେ ସାରା ରାଜ୍ୟ ଗୋଟିଏ ଲୋକଙ୍କ ଉପରେ ଦୃଷ୍ଟି ନିକ୍ଷେପ କରେ। ସେ କେହି ନୁହନ୍ତି, ଆଜି ଆମ କାର୍ଯ୍ୟରେ ତାଙ୍କୁ ଅତିଥି ଆମେ ପାଇନୁ, ଆଜି ଆମେ ତାଙ୍କ ଘରକୁ ଆସିଛୁ। ଏବଂ ଯେଉଁଠିକି ଆମେ ଆସି ପହଞ୍ଚିଲା ବେଳକୁ ଦେଖିଲୁ ଯେ ତାଙ୍କ ପାଖରେ ଅଛନ୍ତି ଯେ କେନ୍ଦ୍ରାପଡ଼ାର ଓମକାର, ଯେ ଉଡ଼ନ୍ତା ହନୁମାନ ହେଇକିରି ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ମହୋଦୟ। କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ପଚାରିବା ପ୍ରଭୁ ତାଙ୍କ ଘରକୁ ଆସିଛନ୍ତି, କେମିତି ଅନୁଭବ କରୁଛି। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ମଧ୍ୟ ସ୍ୱାଗତ। ଆପଣଙ୍କ ମାଧ୍ୟମରେ ଆପଣଙ୍କର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୋଟି କୋଟି ପ୍ରଣାମ। ଆଜି ବଡ଼ ସୌଭାଗ୍ୟର କଥା, ଆମ ପାଖରେ ଉଡ଼ନ୍ତା ହନୁ, ଯିଏକି ଆପଣ ଦେଖୁଥିବେ ପ୍ରତ୍ୟେକ ୟୁଟ୍ୟୁବରେ ଏବଂ ଗଣମାଧ୍ୟମରେ ସଦାବେଳେ ଚର୍ଚ୍ଚିତ ଏ ପ୍ରଭୁ କୁନି ହନୁମାନଜୀ, ତାଙ୍କର ଆଶୀର୍ବାଦ ଆଜି ଆମର ଜୟଗନ୍ତା ଭବନରେ ପଦାର୍ପଣ ହୋଇଛି। ପ୍ରଭୁଙ୍କୁ ଦେଖିଲେ ସେ ଯେଉଁ ପ୍ରକାର ଅବତାର ନିଅନ୍ତୁ ପଛେ, ପ୍ରଭୁଙ୍କୁ ଦେଖିଲେ ପ୍ରଭୁଙ୍କର ରୂପ ଧାରଣ ଯିଏ କରିଛନ୍ତି ସେ ହେଉଛନ୍ତି ଭଗବାନ ଏବଂ ପ୍ରଭୁ। କାହିଁକି ମଣିଷର ବୟସ କମ୍ ହେଇପାରେ, ସବୁକିଛି ହେଇପାରେ, ଯେତେବେଳେ ପ୍ରଭୁଙ୍କର ଅବତାର ନିଅନ୍ତି, ହିନ୍ଦୁ ସନାତନ ଧର୍ମ ପରମ୍ପରା ଅନୁସାରେ ଆମେ ତାଙ୍କୁ ନମସ୍ୟ ମନେକରୁ ଏବଂ ତାଙ୍କର ଆଶୀର୍ବାଦ ଗ୍ରହଣ କରୁ। ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ସମସ୍ତଙ୍କ ମନରେ ଥାଇପାରେ ଗାଁ ଗୋଟେ କଥା, ଗାଁ କନ୍ୟା ସିଗାର କି ଗାଁର ସେ କୁନି ପୁଅଟେ ହେଇପାରନ୍ତି, କୁନି ଭାଇଟେ ହେଇପାରନ୍ତି, କୁନି ପିଲାଟେ ହେଇପାରନ୍ତି, କିନ୍ତୁ ଯେତେବେଳେ ପ୍ରଭୁଙ୍କର ରୂପ ବେଶ ନିଅନ୍ତି ସେ ନିଶ୍ଚିତ ପ୍ରଭୁ ହନୁମାନଜୀ, ତାଙ୍କୁ ମୋର ସେଥିପାଇଁ କୋଟି କୋଟି ପ୍ରଣାମ। ଆଜି ସ୍ୱୟଂ ହନୁମାନଜୀ ପଦାର୍ପଣ କରିଛନ୍ତି ଜୟଗନ୍ନାଥ ଭବନରେ। ଏ ଗୋମାତା ପ୍ରଭୁ ହନୁମାନଜୀଙ୍କର କିଛି ନା କିଛି ବାର୍ତ୍ତାଳାପ, କିଛି କଥାଆରୋପ ଏବଂ ତାଙ୍କ ଭିତରେ କିଛି ସୁସମ୍ପର୍କ, ଯେଉଁଟାକି ଆନନ୍ଦ ଦେଲା। ସ୍ୱୟଂ ପ୍ରଭୁଙ୍କର ପଦାର୍ପଣ ହେଲା ପରେ ଆଜି ବହୁତ ଖୁସି ଲାଗୁଛି ଏବଂ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି।
କ'ଣ କହିବେ ହନୁମାନଙ୍କର ଏ ସମାଜରେ ହନୁମାନ ଆଜି ଯେଉଁଭଳି ଭାବରେ ସମସ୍ତଙ୍କ ପାଟିରେ ଶୁଣିବାକୁ ପଡ଼ୁଛି ଜୟ ବଜରଙ୍ଗବାଲି, ଜୟ ହନୁମାନ, କ'ଣ କହିବେ ହନୁମାନଙ୍କୁ ନେଇ?
ନିଶ୍ଚିତ କଥା, ସନାତନ ଧର୍ମର ପରମ୍ପରା ଅନୁସାରେ ଆମେ ଯେତେବେଳେ ପ୍ରଭୁ ରାମାୟଣ, ପ୍ରଭୁ ରାମଚନ୍ଦ୍ରଙ୍କର ରାମାୟଣକୁ ଯାଉ, ଶ୍ରୀରାମଚରିତ ମାନସ ସୁନ୍ଦରକାଣ୍ଡରେ ପ୍ରଭୁ ହନୁମାନଜୀଙ୍କର ବ୍ୟାଖ୍ୟା ବହୁତ ସୁନ୍ଦର ଭାବରେ, ବହୁତ ଉଚ୍ଚ ଧରଣର। ଏବଂ ମୋର ଗୋଟେ କଥା, ମୁଁ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଖରେ ଗୋଟେ ବାର୍ତ୍ତା ରଖିବା ପାଇଁ ଚାହେଁ। ହନୁମାନଜୀ ହେଉଛନ୍ତି ଏ ସୃଷ୍ଟିର ବଳଧାରୀ ସୃଷ୍ଟିକର୍ତ୍ତା ଏବଂ ଯେଉଁଟାକି ଜନମାନସରେ ସେ ଜଣେ ଦେବତୁଲ୍ୟ, ଯାହାଙ୍କର ନାମ ନେଲେ ନା ସେଇ ଶ୍ରୀରାମ ହନୁମାନ ଚାଳିଶାରେ ଅଛି, ନା ସେଇ ରୋଗ ହରି ସବ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ତାଙ୍କର ନାମ ନେଲେ ମଧ୍ୟ ରୋଗ ନାଶ ହେଇଯିବ। ଭୂତ ପିଶାଚ ନିକଟ ନେଇ ଆଏ ମହାବୀର ଜବ ନାମ ସୁନାଏ। ଯଦି ପ୍ରଭୁଙ୍କର ନାମ ନେଉଛେ ତ ଭୂତ ପିଶାଚ ମଧ୍ୟ ଦୂର ହେଇଯାଉଛନ୍ତି। କେତେ ସୁନ୍ଦର ପ୍ରଭୁଙ୍କର ନାମ। ସେଥିପାଇଁ ଶ୍ରୀରାମଚରିତ ମାନସରେ ଅଛି ଯେ ପ୍ରଭୁଙ୍କର ନାମ ସବୁଠୁ ଉଚ୍ଚ ଆକାରରେ ରହିଛି। ମାନବ ସମାଜରେ ମଣିଷ ଜଗତ ଯଦି ପ୍ରକୃତିରେ ମୂଲ୍ୟବୋଧ ହେବା ପାଇଁ ଯାଏ, ଶାନ୍ତି ସୁଖ ଶାନ୍ତି ସମୃଦ୍ଧିରେ ବଶବର୍ତ୍ତୀ ହେବା ପାଇଁ ଯାଏ, ବଞ୍ଚିବା ପାଇଁ ଚାହେଁ, ପ୍ରଭୁଙ୍କର ନାମ ହୃଦୟରେ ନେବାର ଆବଶ୍ୟକ। ପ୍ରଭୁଙ୍କର ନାମ ହେଉଛି ମହାମନ୍ତ୍ର, ଯିଏ ପ୍ରଭୁଙ୍କର ନାମ। ସେଥିପାଇଁ ହନୁମାନ ହେଉଛନ୍ତି ମହାନ, ଯିଏକି ତାଙ୍କର ପ୍ରଭୁ ହେଉଛନ୍ତି ପ୍ରଭୁ ଶ୍ରୀରାମ। ତାଙ୍କର ପ୍ରଭୁଙ୍କର ନାମରେ ଯେତିକି ଗୁଣଗାନ ଅଛି, ଏ ସମାଜରେ ଭକ୍ତର ନାମକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। କାହିଁକି ଏ କଳିଯୁଗରେ ପ୍ରଭୁ ସ୍ୱୟଂ କହିଛନ୍ତି, ମୋ ନାମ ଅପେକ୍ଷା ମୋ ଭକ୍ତର ନାମ ହେଉଛି ବହୁତ ଗୁଣଗାନ। ଦେଖନ୍ତୁ, ସେଥିପାଇଁ ଆଜି ଆମେ ପ୍ରଭୁ ଶ୍ରୀ ହନୁମାନଜୀଙ୍କର ରୂପ ଧାରଣ କରିଥିବା ପ୍ରଭୁଙ୍କର ପାଦ ଜୟ ଗୋମାତା ଭବନ ପଡ଼ିଛି। ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ମୁଁ ସନାତନ ଧର୍ମରେ ଗୋଟିଏ ବାର୍ତ୍ତା ସବୁବେଳେ ବ୍ୟାଖ୍ୟା କରେ ଯେ ହନୁମାନଜୀ ଯେତେବେଳେ 14 ବର୍ଷ କାଳ ପ୍ରଭୁ ରାମଚନ୍ଦ୍ରଙ୍କର ସେବା କାର୍ଯ୍ୟରେ ଆସିଲେ, ସ୍ୱୟଂ ନିଜକୁ ସେବକ ମନେ କରି ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ସେ ରହିଲେ ଏବଂ ପ୍ରଭୁଙ୍କର ସମସ୍ତ କାର୍ଯ୍ୟ, ମା ସୀତାଙ୍କର ଲଙ୍କା କଥା କୁହନ୍ତୁ ବା ସମସ୍ତ କାର୍ଯ୍ୟ ସାରିଲା ପରେ ଯେତେବେଳେ ସ୍ୱୟଂ ପ୍ରଭୁ ହନୁମାନଜୀ ପ୍ରଭୁ ରାମଚନ୍ଦ୍ରଜୀଙ୍କ ପାଖେ ଭିକ୍ଷା ପ୍ରାର୍ଥନା କରିଛନ୍ତି, ରାମଚନ୍ଦ୍ର କହିଲେ, ପ୍ରଭୁ ହନୁମାନ, ଆପଣ ତ ମୋର ସବୁ କାର୍ଯ୍ୟରେ ଆସିଲେ, କିନ୍ତୁ ଏବେ ଯାହା ଆପଣ ଭିକ୍ଷା ମାଗିବେ ମୁଁ ଦେବା ନା। ପ୍ରଭୁ, ମୋତେ ଏତିକି ଆଶୀର୍ବାଦ, ମୁଁ ଆପଣଙ୍କୁ ମୋର ଦୁଇ କନ୍ଧରେ ପ୍ରଭୁ ଆଉ ପ୍ରଭୁ ଲକ୍ଷ୍ମଣଙ୍କୁ ଦୁଇ କନ୍ଧରେ ମୋର ନେଇକି ମୋର ମାଆଙ୍କ ଦର୍ଶନ, ନହେଲେ ମୋତେ ମା ମୋତେ ପଚାରିବେ। ମା ହେଉଛନ୍ତି ଅଞ୍ଜନା ଦେବୀ ହନୁମାନଜୀଙ୍କର। ମା ପଚାରିବେ, ହନୁ, ତୁ ଏତେ ଦିନ ଧରି କୁଆଡ଼େ ଯାଇଥିଲୁ? ଯେମିତି ଆଜିର ପରମ୍ପରା, ଯଦି ସନ୍ତାନଟେ କୁଆଡ଼େ ଯାଉଛି, ତାର ବାପା ମା ତାକୁ ପଚାରୁଛନ୍ତି, ସେଇଭଳି ଯେ ମୁଁ କ'ଣ ଉତ୍ତର ଦେବି? ମୁଁ କହିଲେ କିଛି ବି ସେ ବୁଝିପାରିବେନି। ଆପଣ ନା ନା, ଠିକ୍ ଅଛି, ଅସ୍ତୁ। ସେଠୁ ଗଲେ, ଯେତେବେଳେ ଗଗନ ପବନ ନେଇକି ସ୍ୱୟଂ ଗଲେ, ଯେମିତି ଆମର କୁନି ମହାରାଜ ହନୁମାନଜୀ ପବନ ଉଡ଼ନ୍ତା ପବନ ମାନେ ଚଳନ୍ତି ପ୍ରତିଭା ଦେଖାଉଛନ୍ତି, ଉଡ଼ନ୍ତା ହନୁମାନ କହିଲେ ୟୁଟ୍ୟୁବରେ ଆପଣଙ୍କର ଆସୁଛି, ଦେଖିବେ। ସେଇଭଳି ଗଗନ ପବନେ ପ୍ରଭୁ ସ୍ୱୟଂ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ନେଇକି ଉଡ଼ିକି ମାଆଙ୍କ ପାଖରେ ପହଞ୍ଚିଲେ। ମା ଅଞ୍ଜନା ମାଆଙ୍କ ପାଖରେ ପହଞ୍ଚିଲା ପରେ।
ମା ହଠାତ୍ ଦେଖିପାରି କହୁଛନ୍ତି, ହନୁ, ଇଏ ସବୁ କ'ଣ ଦୃଶ୍ୟ? ନା, ଇଏ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ରଜୀ, ଆଉ ଇଏ ହେଉଛନ୍ତି ତାଙ୍କର ଭାଇ ଅନୁଜ ଲକ୍ଷ୍ମଣ। ନା, କ'ଣ ପାଇଁ ତୁମେ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ? ସେଇ କଥା ପଚାରୁ ପଚାରୁ ହନୁମାନଜୀ ତାଙ୍କର ବିଷୟରେ କହିବା ପାଇଁ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୋ ବିଷୟରେ ଆପଣ କୁହନ୍ତୁ। ପ୍ରଭୁ ତାଙ୍କର 14 ବର୍ଷ ବନବାସ ଭିତରେ ସବୁ କଥା କହିସାରିଲା ପରେ ଏତେ କଷ୍ଟ ଶୁଣି ଶୁଣି ମା ଅଞ୍ଜନାଙ୍କର ଆଖିରୁ ଲୁହ ଆସିଛି। ମୋର ପ୍ରଭୁଙ୍କୁ ହନୁମାନ ଭଳି ମୋର ସନ୍ତାନ ଥାଉ ଥାଉ ଏତେ କଷ୍ଟ ଦେଲେ। ରାବଣ କ'ଣ ମୋ ପୁଅଠାରୁ ବେଶୀ ବଳିଆନ? ସିଏ କ'ଣ ମାଆଙ୍କୁ ନେଇଗଲେ? ହନୁ, ତାହେଲେ ତୋର କେଉଁଠି ନା କେଉଁଠି ଗୋଟେ ଦୋଷ ରହିଲା, ତୁ ଠିକ୍ ଭାବରେ ସେବା କରିପାରିଲୁନି, ଯେଉଁଥିପାଇଁ ପ୍ରଭୁ 14 ବର୍ଷ କାଳ ଜଙ୍ଗଲରେ ରହି ଏତେ କଷ୍ଟ କଲେ। ସେୟା କରିକି ହନୁଙ୍କୁ ଡକେଇଲେ। ଡାକିକି ପାଖରେ ଗୋଟେ ବହୁତ ବଡ଼ ଚଟକଣି ମାରିଛନ୍ତି। ମା ପୁଅର ଯେଉଁ ମାଡ଼ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ, ମା ସନ୍ତାନ ଭିତରେ ଯେଉଁ ମାଡ଼ ହୁଏ, କିନ୍ତୁ ସେଇଭଳି ଜୋର ମାଡ଼ ହେଇଛି। କିନ୍ତୁ ପ୍ରଭୁଙ୍କୁ, ହନୁଙ୍କୁ ଯେତେବେଳେ ମାଡ଼ ହେଇଛି, ପ୍ରଭୁଙ୍କୁ ଟିକେ କଷ୍ଟ ହେଇଛି। ପ୍ରଭୁ ଭାବିଲେ ମୋ ସେବା କାର୍ଯ୍ୟରେ ଆସିଥିଲେ ହନୁ ବୋଲି ତାଙ୍କ ମା ତାଙ୍କୁ ମାରିଲେ। ମା କହିଲେ, ମା, କାହିଁକି ହନୁକୁ ମାରିଲେ? ମା କହୁଛନ୍ତି, ନା, ମୁଁ ସେଥିପାଇଁ ମାରିନି, ମୁଁ ଏଇଥିପାଇଁ ମାରିଲି, ଯେଉଁ ମାଆର ଅଞ୍ଜନା ମାଆଙ୍କର କ୍ଷୀର ଖାଇ ଯେଉଁ ହନୁ ଯିଏକି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବଳିଆନ, ସେ ଯାହାର କ୍ଷୀର ଯଦି ତା ସ୍ତନରୁ ଯାଏ, ଗୋଟେ ପର୍ବତକୁ ଫଟେଇକି ସେ ଆର ପାରିକୁ ପଳେଇ, ଆର ପାଖକୁ ପଳେଇଯାଏ। ସେ ମାଆର କ୍ଷୀର ଖାଇକି 14 ବର୍ଷ ମୋର ପ୍ରଭୁଙ୍କୁ କାହିଁକି କଷ୍ଟ ଦେଉଥିଲେ? ସେଥିପାଇଁ ମୁଁ ମାରିଲି। ଦେଖନ୍ତୁ, ସନାତନ ଧର୍ମରେ ଆମର ଶ୍ରୀରାମଚରିତ ମାନସରେ ରାମାୟଣ କେତେ ସୁନ୍ଦର ବ୍ୟାଖ୍ୟା ଅଛି। ଆଜିକାଲିକାର ମା' ମାନେ ପିଲାଙ୍କୁ ଅଂଗ୍ରେଜୀ ପଢ଼ାଇବେ, ମୋ ପୁଅ ଏକୁଟିଆରେ ବଞ୍ଚୁ, ଆଉ ସବୁ ଯିଏ ଯୁଆଡ଼େ ଯାଆନ୍ତୁ। କିନ୍ତୁ ସେଭଳି ସନାତନ ଧର୍ମରେ ରାମାୟଣରେ ଆମର କେତେ ସୁନ୍ଦର। ଆଜି ଏ ରୂପ ଏ ବେଶ ଦେଖିଲା ପରେ ପ୍ରଭୁଙ୍କର ନାମ ଉଚ୍ଚାରଣ ଆସୁଛି, ପ୍ରଭୁଙ୍କର କଥା ମନେ ପଡ଼ୁଛି, ରାମାୟଣ କଥା ମନେ ପଡ଼ୁଛି। ଏ ଯେଉଁ ବାର୍ତ୍ତା ରହିଛି, ଏ ଆମ ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରିବି। ମୁଁ ଜଣେ ଆଇନଜୀବୀ ହେଲେ ମଧ୍ୟ ମୁଁ ପ୍ରଥମତଃ ଜଣେ ସନାତନୀ, ପ୍ରଥମତଃ ହିନ୍ଦୁ, ଦ୍ୱିତୀୟରେ ଆଉ ସବୁ କାର୍ଯ୍ୟକର୍ତ୍ତା। କିନ୍ତୁ ଗୋଟେ କଥା ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ସେଇ ଆମର ହିନ୍ଦୁତ୍ୱ ପରମ୍ପରାକୁ ଆପଣେଇ ନେବା। ଦେଖିବେ, ଆମେ ସୁଖ ଶାନ୍ତି ସମୃଦ୍ଧିରେ ବଞ୍ଚିବା ସହିତ ନିରୋଗୀ ଜୀବନଯାପନ କରିବା। ଆଜି ଏ ପରମ୍ପରା, ହିନ୍ଦୁତ୍ୱ ପରମ୍ପରାଠୁ ମଣିଷ ଜଗତ ଦୂରେଇ ଯାଇ ଆଜି ରୋଗ କଷ୍ଟ ଯନ୍ତ୍ରଣା ଛଟପଟ ହେଉଛି। ବଡ଼ ବଡ଼ ନାଁ ନେଉଛନ୍ତି ସିନା, କିନ୍ତୁ ରୋଗ କଷ୍ଟରେ ସବୁ ଛଟପଟ ହେଉଛନ୍ତି। ଆସନ୍ତୁ, ପ୍ରଭୁଙ୍କର ନାମ ଶରଣ ନେବା। ପ୍ରଭୁଙ୍କର ନାମରେ ଗୋଟେ କଥା ମୁଁ କହିବି, ସନାତନ ଧର୍ମରେ ଗୋଟେ ବ୍ୟାଖ୍ୟା ଅଛି, ସୁନ୍ଦର ଭାବରେ ବ୍ୟବସ୍ଥା। ଯଦି ପ୍ରଭୁଙ୍କର ପାଖେ ଶରଣ ଯାଉଛେ, କେଉଁଠି ମଠ ଆଶ୍ରମକୁ ଗଲେ ବା ରାମାନନ୍ଦୀ ଆଶ୍ରମକୁ ଗଲେ ବା ପ୍ରଭୁ ହନୁମାନଜୀଙ୍କ ମନ୍ଦିରକୁ ଗଲେ, ସେଠି ତୁଳସୀ ପତ୍ରଟେ ମିଳେ। ସେ ତୁଳସୀ ପତ୍ର ହେଉଛି ରୋଗ ଶୋଧନ ବ୍ୟବସ୍ଥା। ଦେଖନ୍ତୁ କେତେ ସୁନ୍ଦର। ଆମେ ଯଦି ତୁଳସୀ ପତ୍ର ଖାଉଛେ, ପ୍ରତିଦିନ ଖାଇବା, ତ ରୋଗ ପ୍ରତିରୋଧ ଶକ୍ତି ଶରୀରରେ ବୃଦ୍ଧି ପାଇବ, କୌଣସି ରୋଗ ପ୍ରବେଶ କରିବନି। ଆଜି ଯୁବପିଢ଼ି ହୁଅନ୍ତୁ, ଯୁବାପିଢ଼ି ହୁଅନ୍ତୁ, ବୟସ୍କ ହୁଅନ୍ତୁ, ମଠ ମନ୍ଦିରଠୁ ଦୂରେଇ ନାଟକ ଦେଖିବା ଆଉ ଅନ୍ୟତ୍ର ବୁଲିବା, ମଦ ପିଇବା, ତା ଦ୍ୱାରା କି ରୋଗ ବଢ଼ି ବଢ଼ି ଚାଲିଛି। ରୋଗ ଏଭଳି ଆସୁଛି, ମାନବ ସମାଜ ଧ୍ୱଂସ କରୁଛି, ମତିଭ୍ରମ କରୁଛି, ରୋଗରେ ଲୋକ ଛଟପଟ ହେଉଛନ୍ତି, ହାର୍ଟ ଆଟାକ୍ ହେଉଛି। କିନ୍ତୁ ମୋର ଅନୁରୋଧ, ସେପଟେ ନ ଯାଇ ମଠ ମନ୍ଦିର, ଗୀତା ଭାଗବତ ଆଡ଼କୁ ଆମେ ମୁହାଁଇବା। ଦେଖିବେ, ଆମ ପରିବାର, ଆମେ ଏବଂ ସମସ୍ତେ ସୁଖ ଶାନ୍ତି ରହିଲେ ଆମ ରାଜ୍ୟ ମଧ୍ୟ ଆଗକୁ ଭଲରେ ଗତି କରିବ।